ମ୍ୟାଟ୍ରିକ ପରୀକ୍ଷାର ଯେ ଦେଖିବା ତାହେଲେ ତାରିଖ ଯାହା ବୋର୍ଡ ପକ୍ଷରୁ ସୂଚନା ଦିଆଗଲା, କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଯେ ଫେବୃଆରୀ 21ରୁ ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ ହେଉଛି ଏବଂ ମାର୍ଚ୍ଚ 6 ପର୍ଯ୍ୟନ୍ତ ଚାଲିବ। ତା ଭିତରେ ପ୍ରଶ୍ନପତ୍ର ଲିକ୍ ଯାହାକୁ ନେଇ ଚର୍ଚ୍ଚା। ଏବର୍ଷ ବୋର୍ଡ ତରଫରୁ କିଛି ନୂଆ ଇନିସିଏଟିଭ ନିଆଯାଇଛି ଯେ ପ୍ରଶ୍ନପତ୍ର ଲିକ୍ କିଭଳି ଭାବରେ ରୋକାଯାଇପାରିବ, ନୋଡାଲ ପୋଲିସ ଷ୍ଟେସନକୁ ମଧ୍ୟ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ। ସେପଟେ ଯେଉଁ ସ୍ପେଶାଲ କ୍ୟୁଆର କୋଡ କଥା କୁହାଯାଉଛି, କ୍ୟୁଆର କୋଡର ଭୂମିକା କ'ଣ ରହିବ, କିଭଳି ଭାବରେ କ୍ୟୁଆର କୋଡ କାମ କରୁଛି ଏବଂ ସିରିଏଲ ନମ୍ବର କ୍ୟୁଆର କୋଡ ମାଧ୍ୟମରେ କ'ଣ ଯିଏ ଭାଇରାଲ କରୁଛନ୍ତି ସେମାନଙ୍କୁ ଧରାଯାଇପାରିବ କି, ଏ ତମାମ ଦିଗକୁ ନେଇ ପ୍ରଶ୍ନ। ଏବଂ ଏ ପରିପ୍ରେକ୍ଷୀରେ ଯଦି ଦେଖିବା ତାହେଲେ 600 ସେଣ୍ଟର ଟୋଟାଲ ନୋଡାଲ ସେଣ୍ଟରକୁ ମିଶାଇ 600 ସେଣ୍ଟର ଯେଉଁଠି ଲାଇଭ୍ ସିସିଟିଭି ବ୍ରଡକାଷ୍ଟିଂର ମଧ୍ୟ ବ୍ୟବସ୍ଥା ହୋଇଛି। ପୂର୍ବବର୍ଷର ଆମେ ଯଦି ତାଲିକା ଦେବା ତାହେଲେ 200 ସେଣ୍ଟରରେ ଲାଇଭ୍ ବ୍ରଡକାଷ୍ଟିଂ ହୋଇଥିଲା। ଚଳିତ ବର୍ଷ ୟାକୁ ଆହୁରି ବଢ଼େଇ ଦିଆଯାଇଛି ପାଖାପାଖି 400ରୁ ଅଧିକ, ଯେ 600 ସିସିଟିଭି ସେଣ୍ଟର ଯେଉଁଠି ଲାଇଭ୍ ବ୍ରଡକାଷ୍ଟିଂ କରାଯିବ ଏକ୍ଜାମ ସେଣ୍ଟରରେ, ତାକି କେଉଁଠି କେଉଁଠି ଯଦି କପି କରାଯାଉଛି ତାକୁ ରୋକିବା ପାଇଁ ବଡ଼ ପଦକ୍ଷେପ। ଏବଂ ସିସିଟିଭି ସହିତ ଏଆଇର ଭୂମିକା କ'ଣ ରହୁଛି, ବୋର୍ଡ ୟାକୁ କିଭଳି ଭାବରେ ଉପଯୋଗ କରୁଛି ଏବଂ ଏଆଇ ମାଧ୍ୟମରେ କେମିତି ଏ ଶୃଙ୍ଖଳିତ ଭାବରେ ପରୀକ୍ଷା କରାଉଛି ତାପରେ ନଜର ରହିବ। କିନ୍ତୁ ଯାହା ବୋର୍ଡ ତରଫରୁ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ହୁଅନ୍ତୁ କିମ୍ବା ନିହାର ମହାନ୍ତି ଉପସଭାପତି ମଧ୍ୟ ସୂଚନା ଦେଲେ ଯେ ସମସ୍ତଙ୍କର ଲକ୍ଷ୍ୟ ଚଳିତ ବର୍ଷ କିଭଳି ଶୃଙ୍ଖଳିତ ଭାବରେ ମ୍ୟାଟ୍ରିକ ପରୀକ୍ଷା କରାଯିବ ଏବଂ ସଠିକ ସମୟରେ କିଭଳି ରେଜଲ୍ଟ ଆସିପାରିବ ତାକୁ ଗୁରୁତ୍ୱ ଦିଆଯିବ।
ମେଜର ସବଜେକ୍ଟରେ, ଯୋଉଟା ମେଜର ସବଜେକ୍ଟ ଆମେ କହୁଛେ 7ଟା ସବଜେକ୍ଟ, ସେ ସବଜେକ୍ଟରେ ଆମେ ପ୍ରତି କୋଶ୍ଚିନ୍ ପେପରର ପ୍ରତି ପେଜରେ ଆମେ ଗୋଟେ କୋଡ୍ ଦେଇଛୁ। ପ୍ରାୟ ସେ କୋଡ୍ଟି ଡାଇନାମିକ୍ କୋଡ୍। ସେ ଡାଇନାମିକ୍ କୋଡ୍ ଗୋଟେ ହେଉଛି କ୍ୟୁଆର କୋଡ୍, ଯୋଉଟାକି ଯୋଉଥିରୁ ଆମେ ଜାଣିପାରିବୁ ଯେ ଏ question belongs to which centre ଆଉ belongs to has been given to which candidate, ସେଇଟା ଆମେ ଜାଣିପାରିବୁ।
କ୍ୟାଣ୍ଡିଡେଟ୍ କଥା ମଧ୍ୟ ଜଣାପଡ଼ିବ।
ହଁ, କ୍ୟାଣ୍ଡିଡେଟ୍ ଜଣାପଡ଼ିବ, କାରଣ ଆମର ଯୋଉ ଆଟେଣ୍ଡାନ୍ସ ସିଟ୍ରେ, ଆମର ଆଟେଣ୍ଡାନ୍ସ ସିଟ୍ରେ ତ କୋଶ୍ଚିନ୍ ପେପରର ସିରିଏଲ ନମ୍ବର ରହୁଛି। ଏଇ serial number issued to this candidate, ଆଉ ସେଇ ଯୋଉ ୱାଟର ମାର୍କିଂରେ ସେଇ ସିରିଏଲ ନମ୍ବରଟା ଆସିବ, ତେଣୁକରି ଆମେ ଇଜିଲି ଜାଣିପାରିବା।
ଆଶା କରିବା ଏଥର ହବନି ସେଭଳି ପ୍ରଶ୍ନପତ୍ର, କାହିଁକିନା ଗତ ବର୍ଷ ପ୍ରଶ୍ନପତ୍ର ଯାହା ଭାଇରାଲ ହେଇଥିଲା ଏବଂ ପରୀକ୍ଷାର୍ଥୀ ଯେଉଁମାନେ ପରୀକ୍ଷା ଦେଇଥିଲେ ସେମାନେ କହିଲେ ସମାନ ଅଛି, କିନ୍ତୁ ବୋର୍ଡ କର୍ତ୍ତୃପକ୍ଷ ବା ଆପଣମାନେ ମାନି ନଥିଲେ ଯେ ହେଇନି ବୋଲି, କିନ୍ତୁ ପରୀକ୍ଷାର୍ଥୀ କହୁଛନ୍ତି ସମାନ ପ୍ରଶ୍ନପତ୍ର ଭାଇରାଲ ହେଇଛି। ତେଣୁକରି ସାର୍, ଏ ଆସୁରାନ୍ସ ପିଲାମାନଙ୍କୁ ଦେବେ ଆପଣ ଯେ ନାହିଁ ଏଥର ନିର୍ଭୁଲ ତ୍ରୁଟିଶୂନ୍ୟ ପରୀକ୍ଷା ବୋର୍ଡ କରିବ? ଆପଣମାନେ ଯଦିଓ କରୁଛନ୍ତି ବ୍ୟବସ୍ଥା, କିନ୍ତୁ ବ୍ୟବସ୍ଥାଟାକୁ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥିତ କରିପାରୁନାହାନ୍ତି, ଏଭଳି ଅଭିଯୋଗ ମଧ୍ୟ ଆସୁଛି।
ଶୁଣନ୍ତୁ, ଆମେ ଯୋଉଟା ଆପଣ କହିଲେ, ଯୋଉ ଭାଇରାଲ କଥା କହୁଛନ୍ତି, ସେ ଭାଇରାଲକୁ ରୋକିବା ପାଇଁ ତ ଏ ବ୍ୟବସ୍ଥା ଆମେ କରିଛୁ ଏବଂ ମୋବାଇଲ ମଧ୍ୟ କମ୍ପ୍ଲିଟଲି ବ୍ୟାନ୍ କରିଛୁ, ସିସିଟିଭି ମଧ୍ୟ ଲଗେଇଛୁ। Sensitive centre, hyper sensitive centre ଏବଂ ନୋଡାଲ ସେଣ୍ଟରରୁ ଯୋଉ ଯାଉଛି ତା ପାଇଁ ମଧ୍ୟ ଲାଇଭ୍ ଷ୍ଟ୍ରିମିଂ ଆମର ହେଉଛି। ଏଆଇରେ ଆମେ 5-6ଟି ପଏଣ୍ଟରେ ଆମେ ଦେଖୁଥିଲୁ, କିନ୍ତୁ ଏଠି ଏନି ପଏଣ୍ଟରେ ଆମେ ଦେଖିପାରିବୁ ଏବଂ number of technicians are around 30 ଏବଂ କ୍ୟାମେରା ମଧ୍ୟ ସେଇ ଅନୁସାରେ ଆମେ କରିଛୁ।
ଲାଇଭ୍ ଷ୍ଟ୍ରିମିଂଟା ଯୋଉ ହବ, ଏଠି ଗୋଟେ କମାଣ୍ଡ କଣ୍ଟ୍ରୋଲ ରୁମ୍ ଏଠି ରହିବ?
କମାଣ୍ଡ କଣ୍ଟ୍ରୋଲ ରୁମ୍ ଏଇଠି ରହିବ କଟକରେ, ଡିଷ୍ଟ୍ରିକ୍ଟ ଲେବୁଲ ନୁହଁ, ଏଇଠି ରହିବ। ତା ପାଇଁ 30 ଜଣଙ୍କୁ ଆମେ ଟ୍ରେନ୍ କରି ରଖିଛୁ। 7:30ରୁ 8:30 ମଧ୍ୟରେ ସେଣ୍ଟରରେ ପହଞ୍ଚିବ ଏବଂ ଯୋଉ ଆମେ ରଖିଛୁ ପୋଲିସ ଷ୍ଟେସନରେ, ସେ ଜାଗାରେ ଆମେ ଗୋଟେ ନୋଡାଲ ସେଣ୍ଟର ଇନଚାର୍ଜ ରଖିଛୁ, କିନ୍ତୁ ପୋଲିସ ଷ୍ଟେସନରେ ରଖୁଛୁ, କାଳେ ଅସୁବିଧା ହେବ ରିମୋଟ ପ୍ଲେସେସ୍, ଏବଂ ସେଠି ମଧ୍ୟ ସବୁ ବର୍ଷ ମଧ୍ୟ ହୁଏ, ଅନ୍ୟ କାରଣରୁ ମଧ୍ୟ ହୁଏ। ତେଣୁ ଏ ବର୍ଷ ମଧ୍ୟ ଆମେ 21ଟି ପୋଲିସ ଷ୍ଟେସନରେ ଆମେ ନୋଡାଲ ସେଣ୍ଟର କରିଛୁ for security of the question paper.
Mao ଅଧ୍ୟୁଷିତ ଅଞ୍ଚଳରେ ଯୋଉ
ସେଇ ଅଞ୍ଚଳରେ, ମାନେ କୋରାପୁଟ, କନ୍ଧମାଳ, ମାଲକାନଗିରି, ଏଇ ଜାଗାରେ ଆମେ କରିଛୁ।